ପିଲାମାନଙ୍କୁ ଆମେ କେବଳ ଚାକିରୀ ଉଦ୍ଦେଶ୍ୟରେ ପାଠ ପଢ଼େଇବା ନାହିଁ, ଆମେ ତାଙ୍କୁ ଗବେଷଣା ଉଦ୍ଦେଶ୍ୟରେ ପାଠ ପଢ଼େଇବା। ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ପାଇଁ ଆମେ ସରକାରଙ୍କର ଯେଉଁ 100 ଦିନିଆ କାର୍ଯ୍ୟ ଖସଡ଼ା ଭିତରେ ସ୍ଥାନିତ କରିଥିଲୁ, ତାହାକୁ ପ୍ରଣୟନ କରିବାର ଏକ ଉପାଦାନ ସ୍ୱରୂପ, ଏକ କାର୍ଯ୍ୟକ୍ରମ ସ୍ୱରୂପ ଆଜି ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ତା ଅନ୍ୟାନ୍ୟ ମହାବିଦ୍ୟାଳୟମାନଙ୍କର ଅଧ୍ୟକ୍ଷମାନଙ୍କୁ ଡାକି ଏକ ଆଲୋଚନା ଚକ୍ର କରାଯାଇଛି। ସେମାନଙ୍କର ମତ ବି ନିଆଯାଉଛି। ୟୁଜିସିର ବି ମଧ୍ୟ ଗବେଷକ ତଥା ୟୁଜିସିର ସମୀକ୍ଷକ, ଯେଉଁମାନେ ଜାତୀୟ ଶିକ୍ଷାନୀତି ସମ୍ବନ୍ଧରେ ବିଶେଷ ଜ୍ଞାନ ଅଛି, ସେମାନେ ବି ଆସିକି ଆଲୋଚନା ଚକ୍ରରେ ଭାଗ ନେଉଛନ୍ତି। ନିଶ୍ଚିତ ଭାବରେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗରେ ପ୍ରଣୟନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଘୋଷଣା କରିବେ। ଚଳିତ ବର୍ଷ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ ସେ ଦିଗରେ ଇଏ ଗୋଟିଏ ବଡ଼ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ।
2030 ସୁଦ୍ଧା ସବୁ ମହାବିଦ୍ୟାଳୟ ସ୍ୱାୟତ୍ତ ଦିଆଯିବ ଓଡ଼ିଶାରେ?
ତେଣୁ ଜାତୀୟ ଶିକ୍ଷାନୀତିର ଗୋଟେ ଲକ୍ଷ୍ୟ ରହିଛି ଯେ ସ୍ୱାୟତ୍ତ ଦେବା ପାଇଁ। ଏହାର ଅର୍ଥ ପିଲାମାନଙ୍କୁ ଆମେ କେବଳ ଚାକିରୀ ଉଦ୍ଦେଶ୍ୟରେ ପାଠ ପଢ଼େଇବା ନାହିଁ, ଆମେ ତାଙ୍କୁ ଗବେଷଣା ଉଦ୍ଦେଶ୍ୟରେ ପାଠ ପଢ଼େଇବା, ଯଦ୍ୱାରା କି ସେମାନେ କେବଳ ଚାକିରିଆ ହେବେ ନାହିଁ, ଚାକିରି ଦେବାର କ୍ଷମତା ରଖିବେ।
ଚିଠି ଲେଖିଛନ୍ତି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020, ତାକୁ ପୁଣି ଥରେ ସଂଶୋଧନ କରିବା ପାଇଁ ଇଏ ରାଜନୈତିକ ଉଦ୍ଦେଶ୍ୟ ରଖି ସେତେବେଳେ ପୂର୍ବ ସରକାର
ଦେଖନ୍ତୁ, 2020 ମସିହାରେ ଯେଉଁ ଶିକ୍ଷାନୀତି ବା ଯେଉଁ ବିଶ୍ୱବିଦ୍ୟାଳୟ ଆଇନର ସଂଶୋଧନ ଓଡ଼ିଶା ସରକାର କରିଥିଲେ, ସେ ସମୟରେ ଗୋଟେ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର ବିରୋଧ କରିଥିଲା। ଆମର ରାଜନୈତିକ ଦିଗଟି ଇଏ ଶିକ୍ଷାନୀତିକୁ, ଇଏ ଯେଉଁ ଶିକ୍ଷାନୀତିର ଯେଉଁ ବିଶ୍ୱବିଦ୍ୟାଳୟ ଆଇନର ଯେଉଁ ସଂଶୋଧନ କରିଥିଲେ, ତାହାକୁ ଆମେ ବିରୋଧ କରିଥିଲୁ। ବିଧାନସଭା ବିରୋଧ ଭିତରେ ବି ବିରୋଧ କରିଥିଲୁ, ବିଧାନସଭା ବାହାରେ ବି ବିରୋଧ କରିଥିଲୁ। ତାହା ଧୀରେ ଧୀରେ ନ୍ୟାୟିକ ପରିସରଭୁକ୍ତ ହେଲା ଏବଂ ଓଡ଼ିଶାରେ ଓ କେନ୍ଦ୍ରରେ ସମଭାବାପନ୍ନ ସରକାର ଆସିବା ପରେ ଆମେ ଯଥାଶୀଘ୍ର ଏ ସମସ୍ୟାଟାକୁ ଦୂର କରିକି ଯେଉଁ ସ୍ୱାୟତ୍ତା ଦେବାର, ଅଟୋନୋମି ଦେବାର ବ୍ୟବସ୍ଥା ରହିଥିଲା ପୂର୍ବରୁ ବିଶ୍ୱବିଦ୍ୟାଳୟମାନଙ୍କୁ, ଆଗାମୀ ଦିନରେ ଦିଆଯିବା ପାଇଁ ଆମେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ୟା ଭିତରେ କରିସାରିଲୁଣି। ତେଣୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ପତ୍ର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ନିଶ୍ଚୟ ଭାବରେ ତାହାର ଗୁରୁତ୍ୱ ଆଜିର ଦିନରେ ରହିଛି।
ବିଶ୍ୱବିଦ୍ୟାଳୟଗୁଡ଼ିକୁ ରାଜ୍ୟରେ ଦିଆଯାଉଛି, କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ସେଥି ଲିଷ୍ଟରେ ଆସିନି।
ଭାଇ ଗୋଡ଼।
ସରକାରୀ ବିଶ୍ୱବିଦ୍ୟାଳୟ ପ୍ରାଇଭେଟ କଣ କାରଣ ରହୁଛି?
କାରଣ ଅନେକ ଅଛି, କାରଣ ଅନେକ ଅଛି। ତାହାର ନିର୍ବାଚନ ପୂର୍ବରୁ ତାହାର କାରଣ ଆମେ ଅନେକ କହିସାରିଛୁ। ଏବେ ତାହାକୁ କହିକି ମୁଁ ନିଜ କାନ୍ଧରୁ ଦାୟିତ୍ୱ ଖସେଇ ଦେବାକୁ ଚାହୁଁନାହିଁ। ଆଗାମୀ ଦିନରେ ଆମେ କେଉଁଭଳି ଭାବରେ ଓଡ଼ିଶାର ଶିକ୍ଷାନୁଷ୍ଠାନ ଗୁଡ଼ିକ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ସର୍ବୋତ୍କୃଷ୍ଟ ଶିକ୍ଷାନୁଷ୍ଠାନ ଭାବରେ ପରିଗଣିତ ହେବ, ସେଥିପାଇଁ ଆମେ କାମ କରୁଛୁ। ଧନ୍ୟବାଦ।